ଅନେକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଦୋକାନୀ। କିରାନା ଦୋକାନରେ ବିନା ଲାଇସେନ୍ସରେ ଖାଦ୍ୟ ସାମଗ୍ରୀ ସହ ବିକୁଛନ୍ତି ବିଷାକ୍ତ କୀଟନାଶକ। ସରକାର ସାର ଓ କୀଟନାଶକ ଔଷଧ ବିକ୍ରି ଉପରେ ଦୁର୍ନୀତି ରୋକିବା ପାଇଁ କେବଳ ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତିଙ୍କୁ ଅନୁମତି ଦେଇ ଲାଗୁ କରିଛନ୍ତି ଅନେକ କଟକଣା। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ଗ୍ରାମର ଗୋବିନ୍ଦ ଅଗ୍ରୱାଲ ନିଜ କିରାନା ଦୋକାନରେ ବେଆଇନ ଭାବେ ବିଷାକ୍ତ କୀଟନାଶକ ଔଷଧ ସହ ସାର ବିକ୍ରୟ କରୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ଖାଦ୍ୟ ସାମଗ୍ରୀରେ ବିଷାକ୍ତ ଔଷଧ ମିଶି ଅନେକଙ୍କ ଜୀବନ ଯିବାର ସମ୍ଭାବନା ରହିଛି। ଗାଁର ନିରୀହ କୁନି କୁନି ପୁଅ ଝିଅଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ବିଶ୍ୱାସରେ କିଣି ବ୍ୟବହାର କରୁଛନ୍ତି ଅନେକ ଖାଦ୍ୟ। ହେଲେ ଦୋକାନୀ ଗୋବିନ୍ଦ ଅଗ୍ରୱାଲ ପ୍ରବଳ ଲାଭ ଆଶାରେ ଲୋକଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଭ୍ରୂକ୍ଷେପ ନକରି କରିଛନ୍ତି ଡବଲ ବେପାର। ଲୋକଙ୍କ ଠାରୁ ଧାନ ମଦ ସଂଗ୍ରହ କରି ଧାନ ସହ କୀଟନାଶକ ଓ ସାର ଗୋଟିଏ ସ୍ଥାନରେ ରଖିଥିବା ଦେଖାଯାଇଛି, ଯାହାଫଳରେ ଧାନରେ ବିଷାକ୍ତ ପଦାର୍ଥ ମିଶି ଖାଦ୍ୟ ମଧ୍ୟ ବିଷାକ୍ତ ହେଉଛି। ଏତେ ପରିମାଣରେ ସେ କେଉଁଠୁ ସାର ଓ କୀଟନାଶକ ଔଷଧ ଆଣି ବିକ୍ରି କରୁଛନ୍ତି, ତାହା ହିଁ ବଡ଼ ପ୍ରଶ୍ନ। ବିନା କାଗଜପତ୍ରରେ ତାଙ୍କୁ କିଏ ଏତେ ପରିମାଣରେ ସାର ଓ କୀଟନାଶକ ଦେଉଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଲୋକେ କହିଛନ୍ତି। ଏ ଦିଗରେ କୃଷି ଅଧିକାରୀ ହାତରେ ହାତ ବାନ୍ଧି ବସିଥିବା ବେଳେ କେତେବେଳେ ଯେ ଜଣେ ନିରୀହ ଲୋକଙ୍କ ଜୀବନ ଚାଲିଯିବ, ତାହା କହିହେବ ନାହିଁ। ତେଣେ ବ୍ଲକ ଖାଦ୍ୟ ସୁରକ୍ଷା ଓ ଯୋଗାଣ ଅଧିକାରୀ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ। ଏଭଳି ନୀତି ନିୟମକୁ ଭଙ୍ଗ କରି ବେଆଇନ ଭାବେ ଅନୈତିକ କାରବାର କରୁଥିବା ବ୍ୟକ୍ତିଙ୍କ ପ୍ରତି ପ୍ରଶାସନ କି ପଦକ୍ଷେପ ନେବେ, ତାହା ହିଁ ଆଗାମୀ ଦିନ କହିବ। କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।